ମମତାଙ୍କ ଆଳୁ ପଚି ଗନ୍ଧେଇଲାଣି। ମମତାଙ୍କର ଆଳୁ ପଚି ଯାଉଛି ବୋଲି ଦିଦିଙ୍କର ଏବେ ଚିନ୍ତା ବଢିଗଲାଣି। ଦିଦିଙ୍କର ଆଳୁ ପଚି ଯାଉଛି, ଏବେ ପଚା ଆଳୁକୁ କିଏ ସେ ନେବ? ଦିଦି ଏବେ ସେ ପଚା ଆଳୁ ଧରି କରିବେ ବା କଣ? ହଁ ଦର୍ଶକ ବନ୍ଧୁ, ମମତା ବାନାର୍ଜୀଙ୍କର ଆଳୁ ଏବେ ପଚିଗଲାଣି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜିଦ୍ଦି କରିଲେ ଆଉ ତାଙ୍କ ଆଳୁ କୁଆଡ଼େ ଓଡ଼ିଶାକୁ ପଠାଇଲେ ନାହିଁ। ବିଚରା ଆଳୁ ଗୁଡ଼ିକ ଏବେ ପଚିଗଲେଣି ଆଉ ଏହାକୁ ନେଇ ଏବେ ଅସନ୍ତୋଷ ଦେଖିବାକୁ ମିଳିଛି। ଏମିତିକି ମମତାଙ୍କୁ ଚାଷୀମାନେ ଘେରିଗଲେଣି ଯେ ଏତେ ପରିଶ୍ରମ କରି ଆଳୁ ଲଗାଇଲେ, ପରିଶେଷରେ କାହାକୁ ବିକ୍ରି କରିବା ପାଇଁ ଅନୁମତି ଦେଲେ ନାହିଁ ସିଏମ୍ ମମତା ଦିଦି। ଆଉ ଏବେ ଆଳୁ ଗୁଡ଼ିକ ସବୁ ପଚିବାକୁ ବସିଲାଣି। ଏବେ ପଚା ଆଳୁକୁ ନେଇ ଚାଷୀମାନେ କରିବେ ବା କଣ? ଏହାକୁ ନେଇ ଚାଷୀ ଏବେ ଚିନ୍ତାରେ। ଏବେ ମମତା ବାନାର୍ଜୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବାକୁ ଲାଗି ପଡ଼ିଲେଣି ଚାଷୀମାନେ। ଯେଉଁ ଆଳୁ ଗୁଡ଼ିକ ପଚି ଯାଉଛି, ତାର ମୂଲ୍ୟ କିଏ ସେ ଦେବ? ଆଉ ଏଭଳି ଭରଣ ପୋଷଣ ମଧ୍ୟ କିଏ କରିବ ବୋଲି ପ୍ରଶ୍ନ କରୁଛନ୍ତି ଚାଷୀମାନେ। ତାଙ୍କ ଟଙ୍କାର ମୂଲ୍ୟ ଏବେ ପଚା ଆଳୁରେ ସବୁତିକ ସରିବା ପାଇଁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏବେ ପଚା ଆଳୁକୁ ନେଇ ଚିନ୍ତାରେ ରହିଛନ୍ତି ମମତା ବାନାର୍ଜୀ। ସେପଟେ ଚାଷୀମାନେ ମଧ୍ୟ ଚିନ୍ତିତ ରହିଛନ୍ତି ଏବଂ ମମତା ବାନାର୍ଜୀକୁ ଘେରିଗଲେଣି ଆଳୁକୁ ନେଇ। Bureau report, smart news Odia.